ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗ୍ରାମ ଷ୍ଟୋରିକୁ। ଗ୍ରାମ ଷ୍ଟୋରି ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଷ୍ଟୋରି। ଏ ଷ୍ଟୋରିଟା ପୁରା ରିଅଲ୍ ଷ୍ଟୋରି। ଏ ଷ୍ଟୋରିଟା ଖବରକାଗଜରେ ବାହାରିଥିଲା। ମୋ ସାଙ୍ଗ ମାନସ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲା। ଏ ଷ୍ଟୋରିଟା ସମସ୍ତେ ଜାଣିବା ଦରକାର। ଓଡ଼ିଶାରେ କ'ଣ ହେଉଛି ସମସ୍ତେ ନିହାତି ଜାଣିବା ଦରକାର। ସେଥିପାଇଁ ଏ ଷ୍ଟୋରିଟା ମୁଁ ବନାଇଛି। ଷ୍ଟୋରି ନାଁ ଦେଇଛି ବୃତ୍ତିର ଇତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦିଲ ଖୋଲି, କାନ ଖୋଲି, ଆଖି ବୁଜି ଶୁଣନ୍ତୁ ବୃତ୍ତିର ଇତି। ସକାଳୁ ଟିଭି ଖୋଲିବା ମାତ୍ରେ ଆମେ ସମସ୍ତେ ନ୍ୟୁଜ୍ କ'ଣ ଅଛି ପ୍ରଥମେ ଦେଖିଥାଉ, ଆଉ ଆମେ ଖବର ଜାଣିସାରିବା ପରେ ଲାଗିଯାଇଥାଉ ଆମ କାମରେ। ଠିକ୍ ସେମିତି ବିଶ୍ୱଜିତ ସକାଳର ନ୍ୟୁଜ୍ ଜାଣି ଚାଲି ଯାଇଥିଲେ ଅଫିସକୁ। ଅଫିସରେ ପହଞ୍ଚିଥିଲେ ଆଉ କାମ କରିବାକୁ ନିଜ କମ୍ପ୍ୟୁଟର ଡେସ୍କ ପାଖରେ ବସିଥିଲେ। ହେଲେ ତାଙ୍କର କାମରେ ମନ ଲାଗୁନଥାଏ, କାରଣ ସକାଳେ ଦେଖିଥିବା ନ୍ୟୁଜ୍ରେ ଗୋଟିଏ ଖବର ତାଙ୍କ ମନକୁ ବାରମ୍ବାର ଆସୁଥାଏ, ଅସ୍ତବ୍ୟସ୍ତ କରିଦେଉଥାଏ। ଜଣେ ଲୋକ ସାଧୁଆ ନାୟକଙ୍କୁ ନେଇ ସେ ଖବର ଥିଲା। ଦୁଇଟି ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀ ସୌରୀଙ୍କୁ ନେଇ ତାଙ୍କର ପରିବାର। ପରିବାରର ସମସ୍ତ ସଦସ୍ୟ କୁଲା, ବାଉଁଶିଆ, ପାଚିଆ, ଭୋଗେଇ, ଝୁଡ଼ି, ଟୋକେଇ ହାତରେ ବୁଣି ହାଟ ବଜାରରେ ବିକ୍ରି କରିଥାନ୍ତି, ଆଉ ଯାହା ଯେତିକି ରୋଜଗାର ହୁଏ ସେଥିରେ ଚଳନ୍ତି। ଗୋଟିଏ ବଖରା ଘରକୁ 5 ଜଣ ପ୍ରାଣୀ ଚଳିବା କଷ୍ଟକର ହୋଇଥାଏ। ସାଧୁଆ କହୁଥିଲେ, ପାଖ ଗାଁରୁ 80 ଟଙ୍କାର ଗୋଟିଏ ବାଉଁଶ କିଣି ଆଣି ସମସ୍ତେ ବୁଣିଥାଉ। ବେଳେବେଳେ ବାହାଘର ବ୍ରତଘର ସମୟରେ ଦୁଆରୁ ହିଁ ଜିନିଷ ବିକ୍ରି ହୋଇଯାଇଥାଏ। ନହେଲେ ପ୍ରତି ହାଟ ପାଳି ଗବକୁଣ୍ଡ, ସରଙ୍ଗ ଯୋଡ଼ି, ପାଣିଛତ୍ର, ସାତଶଙ୍ଖ, ବଳଙ୍ଗ ହାଟରେ ଜିନିଷ ବିକ୍ରି କରିବାକୁ ପଡ଼ିଥାଏ। ଟଙ୍କା ଅଭାବରୁ ପିଲାମାନଙ୍କୁ କେବଳ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇଛନ୍ତି ସେ। ଫୋନିରେ ଘର ଭାଙ୍ଗି ଯାଇଥିବାରୁ ତମ୍ବୁ ପକାଇ କଷ୍ଟମଷ୍ଟେ ଚଳି ଯାଉଛନ୍ତି। ଘର ଭାଙ୍ଗିବା ପରେ ଆର୍ଆଇ ଓ ସରପଞ୍ଚ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ପତ୍ରରେ ଦସ୍ତଖତ କରାଇ ନେଇଯାଇଥିଲେ। ହେଲେ ଆଜି ଯାଏଁ ଘର ଖଣ୍ଡିଏ ପାଇଁ ୱାର୍କ ଅର୍ଡ଼ର ବି ଆସିନି। ଏସବୁ କହିଲା ବେଳକୁ ସାଧୁଆଙ୍କ ଆଖିରେ ଲୁହ ଜକେଇ ଯାଉଥିଲା। ସାମ୍ବାଦିକ ଜଣକ ପଚାରିଲେ, ଆଚ୍ଛା, ଆପଣଙ୍କ ମାସିକ ରୋଜଗାର କେତେ? 2000 3000 ଆଜ୍ଞା। ଏବେ ବଜାରକୁ ପ୍ଲାଷ୍ଟିକ୍ ଜିନିଷ ଆସିବା ପରେ ବାଉଁଶ ତିଆରି ଜିନିଷର ଚାହିଦା ସମ୍ପୂର୍ଣ୍ଣ ରୂପେ କମିଯାଇଛି ଆଜ୍ଞା। ତଥାପି ମୋର ପରିବାରର ଚଳାଇବା ପାଇଁ ମୋର କୂଳ ବୟସକୁ ମୁଁ ବୃତ୍ତି କରିଛି। ସାମ୍ବାଦିକ ଜଣକ ପୁଣି ଥରେ ପଚାରିଲେ, ଆପଣ ଏଇ କାମ ଛାଡ଼ି ଆଉ କିଛି କରିବାକୁ କେବେ ଭାବିଛନ୍ତି? କ'ଣ କହୁଛନ୍ତି ଆଜ୍ଞା, ମୁଁ ଭଲରେ ଚଳାଇବା ପାଇଁ ମୋ କୂଳ ବ୍ୟବସାୟକୁ ଛାଡ଼ିଦେବି? ନାଇଁ, କେବେ ଭାବିନି କି ଆଗକୁ କେବେ ମଧ୍ୟ ଭାବିବିନି। ଏଇ କେତୋଟି ଶେଷ ପଦ ବିଶ୍ୱଜିତଙ୍କୁ କାମ କରାଇ ଦେଉନଥିଲା, କାରଣ ସେ ବି ଦିନେ ବାପାଙ୍କ ସହିତ ବାଉଁଶ ତିଆରି ଜିନିଷ ବିକ୍ରି କରୁଥିଲେ। ବାପାଙ୍କ ଯିବା ପରେ ଚଳିବା କଷ୍ଟ ହେବାରୁ ସହରକୁ ଆସିଥିଲେ, ଆଉ ଗୋଟିଏ କମ୍ପାନୀରେ ଡାଟା ଏଣ୍ଟ୍ରି କାମରେ ନିୟୋଜିତ ହୋଇଯାଇଥିଲେ। କୂଳ ବ୍ୟବସାୟକୁ ସେ ଭୁଲି ଯାଇଥିଲେ। ଆଉ ଆଜି ସାଧୁଆଙ୍କୁ ଦେଖି ତାଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, କାରଣ ଏମିତି ହେଲେ ତ ଠିକ୍ ମୋ ପରି ଅନ୍ୟମାନେ ବି ନିଜ କୂଳ ବ୍ୟବସାୟକୁ ଛାଡ଼ି ଅନ୍ୟ କାମରେ ଲାଗିଯିବେ, ଆଉ ଓଡ଼ିଶାର କେତେକ କୌଳିକ ବୃତ୍ତି ଏବଂ ପାରମ୍ପରିକ ବୃତ୍ତିର ଇତି ହେଇଯିବ। ସତରେ ସାଙ୍ଗମାନେ, ବଜାରକୁ ପ୍ଲାଷ୍ଟିକ୍ ଜିନିଷ ଆସିବା ପରେ ହାତ ତିଆରି ଜିନିଷର ଚାହିଦା କମିବାରେ ଲାଗିଛି। ଏମିତି ପାରମ୍ପରିକ ବୃତ୍ତି ଉପରେ ନିର୍ଭର କରିଥିବା ବେପାରୀମାନେ ଏବଂ ଭାଇ ଭଉଣୀମାନଙ୍କର ଚଳିବା ବି ଅସମ୍ଭବ ହୋଇଯାଏ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲାଷ୍ଟିକ୍ ଜିନିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ହାତ ତିଆରି ଜିନିଷକୁ ବ୍ୟବହାର କରନ୍ତୁ। ତ ଆଜିର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିବେ ଏବଂ ଷ୍ଟୋରିକୁ ବହୁତ ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ, ନିଜ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ, କାରଣ ଏ ଷ୍ଟୋରି ସମସ୍ତେ ନିହାତି ଜାଣିବା ଦରକାର। ହାତ ତିଆରି ଜିନିଷର ଚାହିଦା ବଜାରରେ ବଢ଼ିବା ନିହାତି ଦରକାର। ଆଉ ଯଦି ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ସୋମବାର ଶୁକ୍ରବାର ଏମିତି ଷ୍ଟୋରି ଶୁଣିବା ପାଇଁ ଗ୍ରାମ ଷ୍ଟୋରିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ stay tuned, I am coming soon.